ନାଇଁ, ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ଖବର ଆସିନି କି ପ୍ରକାଶ ପାଇବ କି ପ୍ରକାଶ ପାଇବନି ବୋଲି। ଯଦି ବା ଖବର ଆସେ କିଛି ତ ମୁଁ ଜଣେଇବି। ଯଦି ମୋତେ ଖବର ଆସେ ଯେ କୋର୍ଟ ଯିବାକୁ, ସେଇଟା ବି ଏପର୍ଯ୍ୟନ୍ତ ମୋ ପାଖକୁ ତ କାହିଁ ଆସିନି। ଆସିଲେ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ କାଲି ଯେହେତୁ ମୋର ସେ ଯେଉଁ ଡିଭୋର୍ସର ତାରିଖ ଥିଲା 1 ଡେ, କାଲି ଡିସେମ୍ବର 1 ଯେହେତୁ, ସେ ବିଷୟରେ କିଛି କଥା ହେବା ପାଇଁ ଆସିଥିଲେ। ମୁଁ ଜାଣିଥିଲି ଆଜ୍ଞା, 27ରୁ ଯେତେବେଳେ 28, 28ରୁ ଯେତେବେଳେ 29, 30, ମୁଁ ଜାଣିଥିଲି ଆଜି ହେବନି ବୋଲି। ଫାଷ୍ଟ ଆଜି ସକାଳୁ ମୁଁ ଜାଣିଥିଲି ଆଜି ହେବନି ବୋଲି। ସେଇଥିପାଇଁ ମୋତେ ଦୁଃଖ ବି ଲାଗିଥିଲା। ଠିକ୍ ଅଛି, ଡେଟ୍ ଘୁଞ୍ଚାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ବି ତ ବସିବି ନା, ମୁଁ କ'ଣ ଉଠିଯିବି ନା? ମୋତେ କଷ୍ଟ ହେଉଛି, କଷ୍ଟ ହେଉଛି ମୋତେ, କିନ୍ତୁ ମୁଁ କଷ୍ଟ ସହିକି ବି ଏଠି ନ୍ୟାୟ ପାଇଁ ଲଢ଼େଇ କରିବି ଆଉ ନ୍ୟାୟ ପାଇକି ହିଁ ରହିବି ଆଉ ଆଶା ବିଶ୍ୱାସ ବି ରଖିବି ନ୍ୟାୟାଳୟ ଉପରେ। ସେମାନେ ଯଦି ସତରେ ଗୋଟେ ବୋହୂ ଆଉ ଗୋଟେ ଝିଅ ଆଉ ଗୋଟେ ସ୍ତ୍ରୀ ବୋଲି ମୋତେ ଭାବୁଥାନ୍ତେ, ତାହେଲେ ଏଟଲିଷ୍ଟ ଭାବି କହିଥାନ୍ତେ, ହଉ ଠିକ୍ ଅଛି, ଯେହେତୁ ଆମର ଡିଭୋର୍ସ ଚାଲିଛି ସେଟା ଶୁଣାଣି ହେବ। କିନ୍ତୁ ଶୁଣାଣି ହେଲା ଯେ ଏତେ ବଡ଼ ଘର ଆଜ୍ଞା, କ'ଣ ଗୋଟେ ଘରଟା ଦେଇପାରନ୍ତିନି ଯଦି ବୋହୂ ବୋଲି ଭାବୁଛନ୍ତି? ନା ମୁଁ ଖାଇଦିଅନ୍ତି ସେ ଘରଟାକୁ? ହଁ, ମୁଁ ବି ତ ମଣିଷ, ସେମାନେ ବି ତ ମଣିଷ। ଏଡ଼େ ଏଡ଼େ ମିଡ଼ିଆରେ କହିଦେଉଛନ୍ତି କ'ଣ ନା କି ଯେ ଆମର ସେ ବୋହୂ, ଆମର ସେ ଝିଅ, ହଁ ମୋ ସ୍ତ୍ରୀ, ମୁଁ ତାକୁ ବାହା ହେଇଛି। ଯଦି ସ୍ତ୍ରୀ ଯେତେବେଳେ ରୋଡ଼ରେ ଶୋଉଛି, ତଳେ ଧୂଳି ମାଟିରେ କୁକୁର ଆସି ତା ପାଖରେ ଶୋଉଛନ୍ତି, ଟିକେ ତାଙ୍କୁ ଦୟା ମାୟା ଲାଗୁନି? ତାଙ୍କୁ ଟିକେ କାନ୍ଦ ଲାଗୁନି? ପର ଲୋକମାନଙ୍କୁ କାନ୍ଦ ଆସୁଛି, ତାଙ୍କ ଆଖିରୁ ଲୁହ ଝରୁଛି। 9 ଦିନ ହେଇଗଲାଣି ମୁଁ ଆଜି ଏଠି ରହିଛି। ସ୍ୱାମୀ ପରା ବାହା ହେଇଥିଲେ, ବୋହୂ ପରା ତାଙ୍କର, ମୁଁ ସୁନା ଝିଅ। ଯଦି ସୁନା ଝିଅକୁ ଯୋଉ ରୋଡ଼ରେ କରୁଛି, ତାଙ୍କ ମୁଣ୍ଡକୁ ଟିକେ ବୁଦ୍ଧି ଆସୁନି? କାହିଁ ଭଗବାନ ବୁଦ୍ଧି ଦଉନାହାନ୍ତି ମୁଣ୍ଡକୁ ଟିକେ? ସତରେ ଯଦି ବୋହୂ ଭାବିଥାନ୍ତେ, ହଉ ଦାଣ୍ଡ ପିଣ୍ଡାରେ ବି ଟିକେ ଜାଗା ଦେଇଥାନ୍ତେ। ଗ୍ୟାରେଜ ଘର ଖାଲି ପଡ଼ିଛି, ଗ୍ୟାରେଜ ଘର ଖାଲି ପଡ଼ିଥାନ୍ତେ, ତାପରେ ମୋତେ ଅର୍ଡର ମିଳିଥିଲେ ମୋତେ ଘରୁ ନେଇଥାନ୍ତେ। ଏଇଟା ଆଜ୍ଞା ଅଭିନୟ, ଆଉ କିଛି ନାହିଁ। ଏ ଯୋଉ ସ୍ୱାମୀ କହୁଛନ୍ତି ନା, ସ୍ୱାମୀ ମୋତେ ଭଲ ପାଆନ୍ତି, ସେ ରହିବା ପାଇଁ ଚାହୁଁଛନ୍ତି, ତାର ବି ଏ ପର୍ଯ୍ୟନ୍ତ ମୋତେ ଉଡ଼ନ୍ତା ଖବର ମୋ ପାଖକୁ ଆସୁଛି। ସେ ବି ଚାହାନ୍ତି ଯେ ମୋତେ ନେଇ ରଖିବା ପାଇଁ। କିନ୍ତୁ ଯୋଉ ଶ୍ୱଶୁର ଯୋଉ ଅଛନ୍ତି, ସେ ତ ଆପଣ ରେକର୍ଡିଂରେ ଆପଣ ସବୁ ଶୁଣିପାରୁଥିବେ ସେ କିଭଳି ଭାବେ ବିଭ୍ରାନ୍ତ କରୁଛନ୍ତି। ସ୍ୱାମୀ ତ ଆଗରୁ ହିଁ ବି କହିଥିଲେ ସେଠି ଯେ ଆକ୍ସେପ୍ଟ କାହିଁ କରୁନ ବୋଲି। ଆଉ ମୁଁ ଆ ଉପରେ କ'ଣ କହିପାରିବି ଯଦି ସେ ନ ଆସିବେ? ମୁଁ ତ କହୁଛି ଏଇଠିକି ଆସିବେ, ମୋତେ ଗ୍ରହଣ କରିବେ। ମୋ ଫୋନ୍କୁ ତ ସେ ବ୍ଲକ୍ ଲିଷ୍ଟ ପକେଇଛନ୍ତି। ସେ କ'ଣ ବାପା ମା ସମସ୍ତେ ବ୍ଲକ୍ ଲିଷ୍ଟ ପକେଇଛନ୍ତି। କିନ୍ତୁ ମୁଁ ତାଙ୍କୁ ଚାହିଁଥିଲି କଲ୍ କରିବା ପାଇଁ, କିନ୍ତୁ କଲ୍ ସେ କାହାର ବି ରିସିଭ୍ କରୁନାହାନ୍ତି। ଓଲଟା କିଛି ସମାଜସେବୀ ତାଙ୍କୁ କଲ୍ କରିଥିଲେ, ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ ବୁଝେଇ ସୁଝେଇ ସମାଧାନ କରିଦିଅନ୍ତୁ ବୋଲି। ଓଲଟା ସହିତ ତାଙ୍କୁ ଧମକଉଛନ୍ତି ଆଉ ମୋତେ କେତେ ଧମକଉଥିବେ ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ। ସେ ବିଲକୁଲ ଚାହୁଁନାହାନ୍ତି ୟାର ସମାଧାନ ହଉ। ହାଟରେ ପଡ଼ି ଦାଣ୍ଡରେ ଗୋଡ଼ୁ ପଛେ ସିନା କଥା, ତାଙ୍କର କିଛି ବି ଜାୟଜ ନାହିଁ। ଓଲଟା ସୁମିତକୁ ଲୁଚେଇକି ରଖିଛନ୍ତି ସେମାନେ।
9 ଦିନ, 9 ଦିନ।